ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗଜାର ରେସିପି। ଏହି ରଜରେ ଆପଣ ଏମିତି ଖାସ୍ତା ଗଜା ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରେ ମାପରେ ନେଇଯାଇଛି ମଇଦା, 2 କପ୍ ନେଇଛି, ମାନେ 200 ଗ୍ରାମ ମଇଦା। ତାପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଲା ପରେ ମୁଁ ଏଠି ଅଳେଇଚ କୁଟିକି ନେଇଯାଇଛି 5-6ଟା, ଏହାକୁ ଦେବା। ଆଉ ପାନ ମଧୁରୀ ମୁଁ ଏଠି 2 ଚାମଚ ଦେଇଦେଉଛି। 200 ଗ୍ରାମ ମଇଦା ସହିତ ଆମେ ଏଠି 2 ଚାମଚ ପାନ ମଧୁରୀ ଦେବା। ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ୟୁଜ୍ କରୁଛି, ହାଫ୍ ଚାମଚରୁ ବି କମ୍। ଆଉ ଏଠି ଆମେ ଦେଶୀ ଗୁଆ ଘିଅ ଦେଇଦେବା 4 ଚାମଚ। ଗୁଆ ଘିଅଟି ଦେଲେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ସେଥିପାଇଁ ଏଠି ଦେଶୀ ଗୁଆ ଘିଅ ମୁଁ ଦେଇଛି, ଘରେ ବନେଇକି ରଖିଥିଲି। ତ ଏହାକୁ ଭଲ ଭାବରେ ଆମେ ଏହାକୁ ମିକ୍ସ କରିବା। ଏମିତି ଶୁଖିଲା ଫାଷ୍ଟ ମିକ୍ସ କରିବେ। ଆଉ ଆପଣ ଏମିତି ଗୋଟେ ଚେକ୍ କରିବେ, ହାତରେ ବାଇଣ୍ଡ କରିକି ଦେଖିବେ, ଯେମିତି ବାଇଣ୍ଡ ହେଉଥିବ ତାହେଲେ ଆପଣ ଜାଣିବେ ଏହା ବହୁତ ଖାସ୍ତା ହେବ। ଆଉ ଏମିତି ହିଁ ବନେଇବା ଦରକାର। ଯଦି ଆପଣଙ୍କର ଏମିତି ବାଇଣ୍ଡ ନ ହେଉଛି, ତାହେଲେ ଆପଣ ଏଥିରେ ଆଉ ଟିକେ ଘିଅ ଦେଇକି ମଧ୍ୟ ମିକ୍ସ କରିପାରିବେ। ଏଠି ରୁମ୍ ଟେମ୍ପରେଚର୍ ମୁଁ କ୍ଷୀର ନେଇଯାଇଛି, ନା ଥଣ୍ଡା କ୍ଷୀର ନା ଗରମ କ୍ଷୀର। ତ ଏହା ରୁମ୍ ଟେମ୍ପରେଚର୍ କ୍ଷୀର। ଏହାକୁ ଅଳ୍ପ ଅଳ୍ପ ଦେଇକି ଆମେ ମିକ୍ସ କରିବା। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ୟୁଜ୍ କରିପାରିବେ। ପାଣି ଦେଇକି ମଧ୍ୟ ଏଇ ମଇଦାଟିକୁ ଗୋଳେଇ ପାରିବେ। ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଉଛି, ଏକା ସହିତ ଦେବେନି, ଦେଲେ ପାଣିଆ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ମିକ୍ସ କରିବେ। କ୍ଷୀରଟି ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଖାସ୍ତା ଗଜାର। ତ ସେଥିପାଇଁ ଆପଣ ଏହାକୁ ଏମିତି ହିଁ ବେଶୀ ଚକଟିବେନି, ବେଶୀ ସଫ୍ଟ କରିବେନି, ଏମିତି ହିଁ ଏହାକୁ ଘୋଡ଼େଇକି ଆମେ ରଖିଦେବା, ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଏହାର ଗୋଟେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି ସେମ୍ କପ୍ ମାପରେ ଗୋଟିଏ କପ୍ ନେଇଯାଇଛି ଚିନି ଆଉ ଗୋଟିଏ କପ୍ ଏଠି ପାଣି ଦେଉଛି। ମୁଁ ଯେମିତି ମାପ ଦେଖାଉଛି ସେମିତି ମାପରେ କରିବେ, ତାହେଲେ ଆପଣଙ୍କର ଶିରାଟି ଭଲ ଭାବରେ ପ୍ରସ୍ତୁତ ହେବ। ଏଠି କୁଟିକି ରଖିଥିବା ଅଳେଇଚ ଦୁଇ ଚାରୋଟି ମୁଁ ଏଠି ଦେଇଦେବି। ଦେଲା ପରେ ଏହାର ବାସ୍ନାଟି ଭଲ ଆସିବ। ତ ଆମେ ଏବେ ଚେକ୍ କରିବା। ଦେଖନ୍ତୁ, ଏହା ଗୋଟେ ତାର ବାଲା ହେଇନି। ତ ସେଥିପାଇଁ ଏବେ ଆଉ ଟିକେ ଆମେ ଏହାକୁ କୁକ୍ କରିବା। ଆଉ 2 ମିନିଟ୍ ଏହାକୁ କୁକ୍ କରିବା। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ବିଲକୁଲ ଅପସନ୍ ଅଛି, ଆପଣ ଚାହୁଁଛନ୍ତି ତାହେଲେ ଦେବେ, ନ ଚାହୁଁଛନ୍ତି ତ ଏହାକୁ ସ୍କିପ୍ କରିବେ। ତ ଏବେ ଏହାକୁ ଆଉ 2 ମିନିଟ୍ ପାଇଁ ଆମେ ଫୁଟେଇ ନେବା, ଶିରାଟିକୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରୁଛି। ଏବେ ଟିକେ ଥଣ୍ଡା ହେଇଗଲା ପରେ ଏହା ଗୋଟେ ତାର ବାଲା ଏମିତି ଆସୁଛି। ତ ଏହା ଆମର ପରଫେକ୍ଟ ଶିରା। ଏହାଠୁ ବେଶୀ ଗାଢ଼ା କରିବେନି, ବେଶୀ ତାରବାଲା କରିବେନି, ତାହେଲେ ଆମର ଯେଉଁ ଶିରାଟି ଖାସ୍ତା ଗଜା ଭିତରେ ପଶିବନି। ତ ଏବେ ଦେଖନ୍ତୁ, ଆମେ ଏହା ଗୋଟେ ଲେମ୍ବୁ ଚୁପୁଡ଼ି ଦେବା। ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି। ମଇଦାଟିକୁ ଆଉ ଟିକେ ଆମେ ଏହାକୁ ଭଲ ଭାବରେ ଚକଟି ନେବା ହାତରେ। ଏମିତି ଗୋଟେ 2 ମିନିଟ୍ ପାଇଁ ଆମେ ଏହାକୁ ହାତରେ ଏମିତି ଚକଟି ନେବା। ସାରିଲା ପରେ ଆମେ ଏହାକୁ ଏମିତି ହାତରେ ଦେଖନ୍ତୁ, ଏମିତି ଗୋଟେ ପ୍ରେସ୍ କରିବା। ପ୍ରେସ୍ କରିକି ଆମେ ଏହାକୁ ଗୋଟେ ରୁଟି ଆକାରର ଏମିତି ସେପ୍ ଦେବା। ମୋଟା ବେଶୀ କରିବେନି, ବେଶୀ ପତଳା କରିବେନି। ଏହି ହିସାବର ମୁଁ ଯେମିତି ଦେଖାଉଛି ସେଇ ହିସାବରେ କରିବେ। ତ ଏହାକୁ ଆମେ ଚାରି ଭାଗରେ ଏମିତି ଛୁରୀରେ କାଟିଦେବା ଆଉ ସେହି ଲେୟାର ଗୁଡ଼ିକ ଗୋଟେ ଉପରେ ଗୋଟେ ରଖିଦେବା ଆଉ ଏହାକୁ ହାତରେ ମଧ୍ୟ ପ୍ରେସ୍ କରିବା। ଏହି ପ୍ରୋସେସ୍କୁ ଆମେ 8ରୁ 10 ଥର କରିବା, ତାହେଲେ ଏହି ଯେଉଁ ଆମେ ଖାସ୍ତା ଗଜା ବନେଇବା ତାହାର ଲେୟାରଟି ଭଲ ଭାବରେ ପଡ଼ିଯିବ। ତ ସେଥିପାଇଁ ଆମେ ଏହାକୁ 8-10 ଥର ଏମିତି କାଟିବା ଆଉ ଏହା ଉପରେ ରଖିକି ଆମେ ଏମିତି ହିଁ ପ୍ରେସ୍ କରିବା। ଦେଖନ୍ତୁ, ଏହିପରି କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ, ଖାସ୍ତା ଗଜା ବନେଇବା ପାଇଁ ମୁଁ ହାତରେ ଏମିତି ଗୋଟେ ସେପ୍ କରିଦେଇଛି ଆଉ ମଝିରୁ ଆମେ ଏହାକୁ ଛୁରୀରେ କାଟିଦେବା। ମଝିରୁ କାଟି ସାରିଲା ପରେ ଆମେ ଏହାକୁ ସାଇଡ଼ରୁ ଏମିତି ଖାସ୍ତା ଗଜାର ସେପ୍ ଦେବା। ଏମିତି ହିଁ କାଟିବା ଆମେ। ଏହି ହିସାବରେ ଲମ୍ବା ଲମ୍ବା କରିକି ଆମେ କାଟିଦେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, କାହିଁକିନା ଆମେ ଯେତେ ତେଲରେ ଫ୍ରାଏ କରିବା ତ ଏହା ଡବଲ ହେଇଯିବ ଫୁଲିକି। ତ ସେଥିପାଇଁ ଏଇଭଳିଆ ଆପଣ ରଖିବେ, ଏହି ଆକାରର ସେପ୍ ଦେବେ। ବେଶୀ ବଡ଼ କରିବେନି, ତାହେଲେ ଲମ୍ବା ହେଇଯିବ ଆଉ ବେଶୀ ଫୁଲିଯିବ, ବଡ଼ ହେଇଯିବ। ତ ସେଥିପାଇଁ ଏହି ହିସାବରେ ଆପଣ ଖାସ୍ତା ଗଜାର ସେପ୍ ଦେବେ, ପରଫେକ୍ଟ ଆପଣଙ୍କର ଫୁଲିବ ଆଉ ଭଲସେ କୁକ୍ ମଧ୍ୟ ହେଇଯିବ। ତ ଏବେ ଦେଖନ୍ତୁ, ଆମେ ଚାଲନ୍ତୁ କୁକ୍ କରିବା ଏଇ ଖାସ୍ତା ଗଜା ଗୁଡ଼ିକୁ।
ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଦେଇଦେଲା ପରେ ଆମେ ଏହାକୁ ଗୋଟେ ଗୋଟେ ଖାସ୍ତା ଗଜା ଦେଇଦେବା। ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିବା। ବେଶୀ ଗରମ କରିବେନି ତେଲ, ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ଆପଣ ଏହାକୁ କୁକ୍ କରିବେ। କଲେ ଏହି ଖାସ୍ତା ଗଜା ଗୁଡ଼ିକୁ ଫୁଲିବ ଆଉ ଭିତରୁ ପୁରା ସଫ୍ଟ ହେଇଯିବ ଆଉ ବହୁତ ଭଲ ଭାବରେ କୁକ୍ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ବହୁତ ସାରା ଆମର ଖାସ୍ତା ଗଜା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏହି ଖାସ୍ତା ଗଜା ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଏବେ ଆମେ ସେକେଣ୍ଡ ବ୍ୟାଚ୍ର ଯେତିକି ଅଛି, ଆମେ ସବୁତକ ଏହି ପ୍ୟାନ୍ରେ ଦେଇଦେବା। ଆପଣ ମନେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି କୁକ୍ କରିବେନି। ତ ଏବେ ଦେଖନ୍ତୁ, ଶିରାଟି ଆମର ଅଳ୍ପ ଟିକେ ଗରମ ଅଛି ଆଉ ଖାସ୍ତା ଗଜା ମୁଁ ଅଳ୍ପ ଟିକେ ଥଣ୍ଡା କରି ନେଇଛି। ତ ଏମିତି ହିଁ ଆପଣ ଦେବେ, ତାହେଲେ ଖାସ୍ତା ଗଜା ଗୁଡ଼ିକୁ ଆପଣଙ୍କର ପରଫେକ୍ଟ ଖାସ୍ତା ହେବ ଆଉ ଏହା ଭଲ ଭାବରେ ଭିତରୁ ସୋକ୍ କରିନେବ। ତ ଏବେ ଫାଷ୍ଟ ବ୍ୟାଚ୍ର ଖାସ୍ତା ଗଜା ଗୁଡ଼ିକୁ ଆମେ ପ୍ରଥମେ ଦେଇଥିଲେ ଆଉ ସେକେଣ୍ଡ ବ୍ୟାଚ୍ର ଖାସ୍ତା ଗଜା ଗୁଡ଼ିକୁ ଆମେ ଅଳ୍ପ ଟିକେ ଥଣ୍ଡା କରିସାରିଲା ପରେ ଆମେ ଏଥିରେ ଶିରାରେ ବୁଡ଼େଇ ଦେବା ଆଉ ବୁଡ଼େଇକି ଆମେ ଏହାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଶିରା ଗୁଡ଼ିକୁ ଭଲ ଭାବରେ ଖାସ୍ତା ଗଜା ସୋକ୍ କରି ନେଇଛି। ଆଉ ଏବେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ସଜେଇ ଦେବା। ଆପଣ ଏମିତି ହିଁ ଖାସ୍ତା ଗଜା ଗୁଡ଼ିକୁ ବନେଇକି ରେଡ଼ି କରିବେ ବହୁତ କମ୍ ସମୟରେ। ଆଉ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ଖାସ୍ତା ହେଇଛି ଆଉ ଭିତରୁ ପୁରା ଜୁସି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ। ତ ଏହି ରଜରେ ଆପଣ ଏମିତି ଖାସ୍ତା ଗଜା ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।